ବିଜେଡିରେ ଆଉ ଲଗାମ ନାହିଁ, ଏକଥା ଆମେ କହୁନାହୁଁ, ଖୋଦ୍ ଦଳର ନେତା କହୁଛନ୍ତି। ମାନେ କହିବାକୁ ଗଲେ ବୋଧେ ବିଜେଡି ସୁପ୍ରିମୋଙ୍କୁ ନେତାଙ୍କ ଆଉ ଖାତିର ନାହିଁ। ଦଳ ହାରିବା ପରେ ଗୋଟିଏ ପରେ ଗୋଟିଏ ନେତା ପରାଜୟକୁ ସ୍ୱୀକାର ନ କରି ଦୋଷ ଲଦାଲଦିରେ ବ୍ୟସ୍ତ। ଏହାରି ଭିତରେ ମୁହଁ ଖୋଲିଛନ୍ତି ନୂଆପଡ଼ା ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ। ରାଜେନ୍ଦ୍ର ଢୋଲକିଆ ବିଜେଡି କାହିଁକି ହାରିଲା ଏହାର ତିନୋଟି କାରଣ କହିଛନ୍ତି। ପ୍ରଥମ କାରଣ ହେଲା ବିଜେଡି ପ୍ରଚାରରେ ସମନ୍ୱୟ ଅଭାବ। ଦ୍ୱିତୀୟ କାରଣ ପ୍ରାର୍ଥୀ ଚୟନ ଠିକ୍ ହୋଇନାହିଁ ଏବଂ ଶେଷରେ ତୃତୀୟ କାରଣରେ ଢୋଲକିଆ କହିଛନ୍ତି ଯେ ଫିଲ୍ଡ ସ୍ତରରେ ସମନ୍ୱୟ ରହିଲା ନାହିଁ। ଏବେ ପ୍ରଶ୍ନ ଉଠୁଛି ଏହା ଯେ ଯେଉଁ ନେତାମାନେ ଏବେ ମୁହଁ ଖୋଲୁଛନ୍ତି, ପରାଜୟର କାରଣ ଗଣମାଧ୍ୟମରେ ବଖାଣୁଛନ୍ତି, ସେମାନେ କାହିଁକି ପୂର୍ବରୁ କହିଲେ ନାହିଁ? କାହାକୁ ଭୟ ଥିଲା ନା ନିଜ ସ୍ୱାର୍ଥ କଥାକୁ ଅଧିକ ଚିନ୍ତା କରୁଥିଲେ? ଯେତେବେଳେ ଦଳ ପରାଜୟ ବରଣ କଲା, ତାପରେ କାରଣ କହିବାର ଅର୍ଥ କ'ଣ? ଯିଏ ନିର୍ବାଚନ ପରିଚାଳନା କରୁଥିଲେ ତାଙ୍କ ଉପରେ କାହିଁକି ଏବେ ବି ଭୟ ରହିଛି? କାହିଁକି ତାଙ୍କ ବିରୋଧରେ ମୁହଁ ଖୋଲୁନାହାନ୍ତି? ଏମାନଙ୍କ ଭଳି ନେତାଙ୍କୁ କ'ଣ କୁହାଯାଇପାରେ? ବର୍ଷା ଯୁଆଡ଼େ ଛତା ସିଆଡ଼େ ନା ଆଉ କ'ଣ? ବ୍ୟୁରୋ ରିପୋର୍ଟ, ବଡ଼ ଖବର।